ବିଜୁ ଜନତା ଦଳର ପ୍ରେମୀ, ପୁରୁଣା କର୍ମୀ, ବନ୍ଧୁ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏହା ଆମର ଶକ୍ତି ପ୍ରଦର୍ଶନ ନୁହଁ, ଏହା ହେଉଛି ଆମେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ସୂଚିତ କରିବା ପାଇଁ ହେଉଛି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂର ଶୁରୁଆତି। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ତାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦକୁ କାମନା କରି, ପାଥେୟ କରି ଆଜି ବିଜୁ ଜନତା ଦଳ ନିଜର ରାଜଗାଙ୍ଗପୁର ସହରର ପ୍ରତ୍ୟେକ ଗଳି କନ୍ଦିରେ ଲୋକମାନଙ୍କୁ ବୁଝାଇବେ ଆମେ କଣ କରିଛୁ ବିଗତ 5 ବର୍ଷରେ। ଆମେ ହିସାବ ଦେବାକୁ ଆସିଛୁ। ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ୟା ପୂର୍ବରୁ ମଧ୍ୟ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଏ ଅଞ୍ଚଳରୁ ଚେୟାରମ୍ୟାନ ଥିଲେ, ଭାରତୀୟ ଜନତା ପାର୍ଟିର, ବିଜେପିର ଚେୟାରମ୍ୟାନ ଥିଲେ। ମୁଁ ଆଜି ଜବାବ ମାଗିବା ପାଇଁ ଆସିଛି ଆଉ ଆପଣଙ୍କୁ ଜବାବ ଦେବା ପାଇଁ ଆସିଛି। ବିଗତ 5 ବର୍ଷ, 2013 ନଭେମ୍ବର 22 ତାରିଖରୁ 2017 ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆମେ ହିସାବ ଦଉଛୁ। ଆଉ ଆପଣମାନେ 5 ବର୍ଷ ଶାସନ କରିଥିଲେ, ତାର ହିସାବ ଦିଅନ୍ତୁ। କେନ୍ଦ୍ରରେ ଆପଣ 5 ବର୍ଷ ଶାସନ କରିଛନ୍ତି, ତାର ବି ହିସାବ ଦିଅନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, 15 लाख की तो बात छोड़िए, मेरा सामने में खड़ा है तमाम नौजवान जिन्होंने कितना भरोसा किया था कि नरेंद्र मोदी आएगा तो 2 करोड़ नौजवानों को नौकरी मिलेगा। हमें पैसा नहीं चाहिए, हमें नौकरी चाहिए। उस समय 2014 का बात में मेरा तमाम नौजवान लोग उसी का रास्ता में चल पड़े, लेकिन आज हर घर में degree, BTech engineer, diploma engineer, ITI, MBA, MCA, सारा पोस्ट खाली पड़ा हुआ है। कभी किसी को नौकरी नहीं। जो ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଶାସନ କରୁଛନ୍ତି, ସେମାନେ କେବଳ କଥା ବେଶୀ କହନ୍ତି, କାମ କମ କରନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଗାଙ୍ଗପୁର ସହର।